ପାରିରେ ପଦ୍ମଶ୍ରୀ ନନ୍ଦ ସାର୍। 104 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। କରୋନାରେ ଥିଲେ ଆକ୍ରାନ୍ତ। ଚାଟଶାଳୀରେ ମାଗଣାରେ ପିଲାଙ୍କୁ ପଢ଼ାଉଥିଲେ ପାଠ। ବିଭିନ୍ନ ମହଲରେ ଶୋକ। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ହୋଇନି କୌଣସି ନିଷ୍ପତ୍ତି। ବିଧାନସଭାରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଆଦେଶରେ ରତ୍ନଭଣ୍ଡାର ଖୋଲାଯାଇପାରିବ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ବାଲିଷ୍ଟିକ୍ ମିସାଇଲ୍ ପ୍ରହାରର ଉତ୍କ୍ଷେପଣ। 3ଟା 9 ମିନିଟ୍ରେ ହେଲା ପରୀକ୍ଷା। ଲକ୍ଷ୍ୟଭେଦ କ୍ଷମତା 200 କିଲୋମିଟର, ଲମ୍ବ 7.32 ମିଟର ଏବଂ ଓଜନ 1280 କିଲୋଗ୍ରାମ। ଭିଜିଲାନ୍ସ ଜାଲରେ ଗଜପତି ନୂଆଗଡ଼ ଫରେଷ୍ଟର ଗଣେଶ ପ୍ରଧାନ। ଏପଟେ ଷଷ୍ଠ ବାଟାଲିୟନର ସିପାହୀ ସହଦେବ ପରିଡ଼ାଙ୍କ ଘରେ ଚଢ଼ଉ, 2,94,000 ଟଙ୍କା ଜବତ। ଖୋର୍ଦ୍ଧାରେ ଲାଞ୍ଚ ନେଇ ଧରାପଡ଼ିଲେ ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ।